ମାନେ ସ୍କିନ୍ କେୟାର ଉପରେ ଗୋଟେ ଭିଡ଼ିଓ ବନେଇଛି, ଯେଉଁଟାକି ଆପଣମାନେ ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ ଯେ ଗୋଟେ କଥା ଥିଲା, କିନ୍ତୁ ସେଇଟା ମୁଁ କହିନଥିଲି। ଏଇ ଭିଡ଼ିଓରେ ବି କହିପାରିବିନି, କିନ୍ତୁ ଟ୍ରାଏ କରିବି କେବେ ନିଶ୍ଚୟ ସୁଯୋଗ ଦେଖିକି କହିବି। ତ ଏବେ ଲେଟ୍ ନ କରି ଷ୍ଟାର୍ଟ କରିଦେବା ସ୍କିନ୍ କେୟାରର ରୁଟିନ୍। ମୁଁ ଆପଣମାନଙ୍କୁ ମାନେ କହିଦେବି ଯେ ମୁଁ କେମିତି ମାନେ ମୋ ସ୍କିନ୍ଟାକୁ କେୟାର ବି କରେ ସବୁ, ସେଇଟା ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଲେଟ୍ ନ କରି। I Hope କି ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଏମିତି ଆପଣମାନେ ସପୋର୍ଟ ବି ମୋତେ କରୁଥାନ୍ତୁ। ବହୁତ ମାନେ ବହୁତ ଖୁସି ବି ଲାଗୁଛି ଯେ ନେକ୍ସଟ ଟାଇମ୍ ଯେଉଁ ଭିଡ଼ିଓଟା ବନେଇଥିଲି, ସେଥିରେ ଏତେ ସାରା ଭଲ ପାଇବା ମୋତେ ମିଳିଛି। ବହୁତ ହି ବହୁତ ଧନ୍ୟବାଦ ଆଉ thank you so much. ମୁଁ ଆପଣମାନଙ୍କୁ କହିଦେଉଛି ୟାର ରେଜଲ୍ଟ ସବୁ, ମୁଁ ମୋ ଅନୁସାରେ କହିଦେଉଛି ରେଜଲ୍ଟ। ଆପଣଙ୍କ ସ୍କିନ୍ ତ ମୁଁ ଜାଣିନି ମାନେ କାହା ସ୍କିନ୍ରେ କ'ଣ ଯାଏ, ସେଇଟା କହିପାରିବିନି, କିନ୍ତୁ ମୋର ଅଏଲି ଫେସ୍ ତ ମୁଁ ସେଥିପାଇଁକା ମୁଁ ମୋ ଅନୁସାରେ ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି ଲୋଟସ୍ର ହେଲା ସନସ୍କ୍ରିନ୍ଟା, ଏଇଟା ହେଉଛି ବାୟୋଟିକ୍ର, ଆଉ ଏଇଟା ହେଉଛି ସ୍କ୍ରବ୍ ଦୁଇଟା ଯାକ, ଯେଉଁଟାକି ଏଇଟା ହେଉଛି ବାୟୋଟିକ୍, ଏଇଟା ହେଉଛି ହିମାଲୟାର, ଏଇଟା ହେଉଛି ପତଞ୍ଜଳିର ଆଲୋଭେରା ଜେଲ୍, ଆଉ ଏଇଟା ବି ପତଞ୍ଜଳିର ଆଲୋଭେରା ଜେଲ୍, ଏଇଟା ବି ହେଉଛି ଆଲୋଭେରା ଜେଲ୍ଟା ଆପୋଲୋର, ଏଇଟା ହେଉଛି ନେଚରର ଆଲୋଭେରା ଜେଲ୍, ଆଉ ଏଇଟା ହେଉଛି ଚନ୍ଦନଟା, ଏଇଟା ମୁଲତାନି ମିଟି ମୁଁ ନେଇଛି। ଏଇଟା ହେଉଛି ବେକିଂ ପାଉଡ଼ର ମାନେ ଡବାଟା, କିନ୍ତୁ ମୁଁ ସେଥିରେ ଚନ୍ଦନ ଥୋଇ ଦେଇଛି। ଏଇଟା ହେଉଛି ଟୋନରଟା। ମୁଁ ତାପରେ କହୁଛି ଆପଣମାନଙ୍କୁ ଆର ରେଜଲ୍ଟ ବିଷୟରେ, ମାନେ ମୋ ଅନୁସାରେ ମୋ ରେଜଲ୍ଟଟା କହିବି, କାହିଁକିନା ମୋ ସ୍କିନ୍ ଅନୁସାରେ ମୁଁ କହିପାରିବି ନା, ମୁଁ ଆଉ କାହା ସ୍କିନ୍ ଅନୁସାରେ ମୁଁ ଜାଣିନି କାହାର କେଉଁ ସ୍କିନ୍। ମୋର ତ ଅଏଲି ସ୍କିନ୍, ଆପଣମାନଙ୍କର କେଉଁ ସ୍କିନ୍ ତ ମୁଁ ଜାଣିନି। ମୁଁ ସେଇ ଅନୁସାରେ ମୁଁ ମୋ ପ୍ରଡ଼କ୍ଟ ୟୁଜ୍ କରୁଛି। ଆପଣମାନେ ଯଦି ଚାହିଁବେ, ଘରେ ନର୍ମାଲି ଯେଉଁ ଏବେ କରୁଛନ୍ତି ସବୁ ଘରେ ନର୍ମାଲି କେତେ କ'ଣ ବାହାର କରିକି କରିଦେଉଛନ୍ତି, ସେଇଟା ବି ମୁଁ ବେଶୀ କରେନି। ମୋର ତ ଅଛି, ମୁଁ କିନ୍ତୁ ଜାଣିଛି କେତେଟା। କିନ୍ତୁ ଆପଣ ଯଦି କହିବେ ବି ଏଇଟା ୟୁଜ୍ ନ କରିକି ଘରେ କିଛିଟା ମାନେ ୟୁଜ୍ କରିକି କରିଦେବାକୁ, ତ ଦେନ୍ ମୁଁ ନେକ୍ସଟ ଭିଡ଼ିଓରେ ଯଦି କହିବେ ମୋତେ କମେଣ୍ଟରେ, ତାହେଲେ କରିବି, ନହେଲେ ମୁଁ କ'ଣ ପାଇଁ କରିବି? ତ ସେଥିପାଇଁକା କହିଲି, ଆପଣ ଯଦି ଚାହିଁବେ କହିବେ। ତ ମୁଁ କହିଦେଉଛି ଏହାର କାମ କ'ଣ ଲୋଟସ୍ ଆଉ ଏଇଟା ହେଉଛି ବାୟୋଟିକ୍ର ସନସ୍କ୍ରିନ୍। ଏହାର କାମ ହେଉଛି, ମୁଁ ଫାଷ୍ଟ କହିଦେଉଛି, ଆପଣମାନେ ଯଦି ଏଇ ପ୍ୟାକ୍ ଆଉ ସ୍କ୍ରବ୍ କରିଥିବେ, ମାନେ ଏମିତିକି ମ୍ୟାରେଜ୍ ଫଙ୍କସନ୍ରେ ଯିବାର ଅଛି, ମୁଁ ସ୍କ୍ରବ୍ କରିଛି, ପ୍ୟାକ୍ କରିଛି, କିନ୍ତୁ ମୁଁ ସନସ୍କ୍ରିନ୍ ମେନ୍ ଲଗେଇବି ଯଦି ଯିବି ବାହାରକୁ। ଯଦି ଦିନ ବେଳା ଥିବ, ଖରା ପଡ଼ୁଥିବ, ମାନେ ବାହାରେ ଖରା ଥିବ ବି, ତାହେଲେ ମୁଁ ୟୁଜ୍ କରିବି ସନସ୍କ୍ରିନ୍ଟା, କାହିଁକିନା ଆମର ସନ୍ଟା କ'ଣ ବ୍ଲକ୍ କରିଦେବ ନା, ତ ସେଥିପାଇଁକା ଆମେ ରିମୁଭ୍ ପାଇଁକା ଏଇଟା ଲଗେଇକି ଯାଇପାରିବା। ତ ଏଇ ଯଦି ପ୍ୟାକ୍ ଆମେ ୟୁଜ୍ କରୁଥିବା, ସ୍କ୍ରବ୍ ୟୁଜ୍ କରୁଥିବା, ତାହେଲେ ଆମେ ବାହାରକୁ ଯଦି ଯିବାର ଥିବ, ଆମେ ଏଇଟା ଲଗେଇକି ଯାଇପାରିବା ଲୋଟସ୍ର। ଆଉ ୟାର ବହୁତ ହି ଭଲ, ଲୋଟସ୍ଟା ତ ବହୁତ ହି ଭଲ ସମସ୍ତଙ୍କ ପାଇଁକା, I think ବହୁତ ହି ଭଲ ପଡ଼ିବ ଲୋଟସ୍ର ସନସ୍କ୍ରିନ୍ଟା। ମୁଁ ଯେତେବେଳେ ବି ଏଇଟା କରିଥାଏ, ତ ଏଇଟା ହେଉଛି ମୁଁ ଲଗେଇକି ଯାଏ ସନସ୍କ୍ରିନ୍ଟା। ତ ଏବେ ଏଇଟା ହେଉଛି ଏବେ ରାତି, ମୁଁ ଆକ୍ଚୁଆଲି ରାତି ଟାଇମ୍ଟା ଏଇଟା ହେଇନି, ମୁଁ ଏଇଟା ଲଗେଇବିନି, କାହିଁକିନା ମୋତେ ଏବେ ବାହାରକୁ ବି ଯିବାର ନାହିଁ ନା, ତ ମୁଁ ଏଇଟା ଲଗେଇବିନି। ମୁଁ ଖାଲି ସ୍କ୍ରବ୍ ଆଉ ପ୍ୟାକ୍ କରିବି, ଏଇଟା ହେଉଛି ଲଗେଇବିନି। ଏଇଟା ସିମ୍ପଲି ମୋର ୟୁଜ୍ କେମିତି ବି କହିଦେଉଛି। ଏଇଟା ଗୋଟେ ମାନେ କିଛି ନାହିଁ, ନର୍ମାଲି ଏଇଟା ହେଉଛି ଗୋଟେ କ୍ରିମ୍ଟା ଆମେ ହାତରେ ନେଇକି ବାସ୍ ଯେମିତି ଆମେ ବଡ଼ିକୁ ବଡି ଲୋସନ୍ ଲଗାନ୍ତି ଯେମିତି, ସେମିତି ନର୍ମାଲି ଲଗେଇ ପାରିବେ। କିଛି ବି ଏହାର ୟୁଜ୍ ଇଫେକ୍ଟ ନାହିଁ, କିଛି ବି ନାହିଁ। ଆଉ ମୁଁ କହିଦେଉଛି, ଏଇଟା ମୁଁ ଏବେ ଲଗେଇବିନି, ଏଇଟା ରାତିଟା। ଆଉ ଏହାର ରେଟ୍ ବି କହିଦେଉଛି। ଏଇଟା ହେଉଛି ମୋତେ ପଡ଼ିଥିଲା, ଏଇଟା ଲୋଟସ୍ର ବହୁତ ଟଙ୍କା ମାନେ ପଡ଼ିଯିବ, ଆଟଲିଷ୍ଟ ମୋତେ ପଡ଼ିଯାଇଥିଲା 190। ଆଉ ଏଇଟା ବାୟୋଟିକ୍ର କମ୍ ଟିକେ ଆସେ, 155, ହଁ, 155 ପଡ଼ିଥିଲା। ଆଉ ଏଇଟା ହେଉଛି 190 ପଡ଼ିଥିଲା, କିନ୍ତୁ ଏଇଟା ଲେଖା ହେଇଛି ତ 175, I think 155 ହିଁ ପଡ଼ିଥିଲା ମୋତେ। ଆଉ ଏଇଟା ସ୍କ୍ରବ୍, ଆମେ ସ୍କ୍ରବ୍ କହିବାକୁ ଗଲେ ଆମର ଅଏଲି ଫେସ୍ ଥାଏ ଯାହାର ବି, ତାଙ୍କର ଅଏଲିରେ ଏଇଟା ମାନେ ଏଇ ସାଇଡ଼୍ ଦୁଇଟା ଯାକ ଆଉ ଏଇସବୁ ଜିନିଷ ନା ମାନେ ରବ୍ ରବ୍ ହେଇକି ପୁରା ଇଏ ହେଇଯାଇଥାଏ, ଯେଉଁଥିରେ କି ଆମେ ସ୍କ୍ରବ୍ ଦ୍ୱାରା ହିଁ ତାକୁ ରିମୁଭ୍ କରିପାରିବା। ତ ମୁଁ ହେଲା ବାୟୋଟିକ୍ର ୟୁଜ୍ କରିଥିଲି, କିନ୍ତୁ ଏବେ ମୁଁ ହିମାଲୟାର ୟୁଜ୍ କରୁଛି। ଆପଣମାନେ ଚାହିଁଲେ ବାୟୋଟିକ୍ର ୟୁଜ୍ କରିପାରିବେ, କିନ୍ତୁ ଡ୍ରାଏ ଫେସ୍ର ମୁଁ କିଛି ବି କେୟାର ବିଷୟ ଜାଣିନି, କିନ୍ତୁ ଅଏଲି ଫେସ୍ର ଏଇଟା ହେଉଛି ମୁଁ ଜାଣିଛି, ମୁଁ ଯେହେତୁ ୟୁଜ୍ କରୁଛି, ମୋର ଅଏଲି ଫେସ୍ ତ ସେଥିପାଇଁ। ଆଉ ଏଇଟା ହେଉଛି ହିମାଲୟାର, ଏଇଟା ହେଉଛି ପୁରା ମୋର, ମୁଁ କେତେ ୟୁଜ୍ ହେଇଗଲାଣି, ବର୍ଷେ ଉପରେ ହେଇଯିବଣି ୟୁଜ୍ କଲି। ଏଇଟା ହେଉଛି ପୁରାପୁରି ରିମୁଭ୍ କରିଦେବ କିଛି ବି ଆପଣ ପୁରା ମାନେ ଆପଣ ଯଦି ରବ୍ ବି ହେଇଯାଇଥିଲା, ଅଏଲି ଫେସ୍ରେ ରବ୍ ହେଇଯାଏ, ତ ଆପଣ ଏଇଟାକୁ ୟୁଜ୍ କରିବେ, ପୁରା ବେଶୀ ନାହିଁ, 15 ମିନିଟ୍ ୟୁଜ୍ କରିବେ। ୟାର ଏଇଟା। ତାପରେ ମୁଁ କହୁଛି ଏଇଟା କେତେ ରେଟ୍ ବି କହିଦେଉଛି। ଏଇଟା ହେଉଛି 75 ପଡ଼ିଥିଲା, ଏଇଟା ହେଉଛି 75 କରିବା ଦ୍ୱାରା ଆମେ ଯେତେ ସ୍କ୍ରବ୍ଟାକୁ ମସାଜ କରିବା, ଆମ ଫେସ୍ରେ ସେତେ ଗ୍ଲୋଇଂ ଆଉ କ୍ଲିନ୍ ଅପ୍ ଦେଖାଯାଏ, ଆଉ କ୍ଲିନ୍ ବି ବହୁତ ଦେଖାଯାଏ। ତ ସ୍କ୍ରବ୍ର କାମ ହିଁ ଏହା। ତ ବହୁତ ହି ବେଷ୍ଟ ହେଉଛି କହିବାକୁ ଗଲେ, ଯଦି ଅଏଲି ଫେସ୍ ପାଇଁକା ସ୍କ୍ରବ୍ is best. ମାନେ ସପ୍ତାହକୁ ଗୋଟେ ଗୋଟେ ଥର, ୱିକଲି ଆମେ କରିବା କଥା। ମୁଁ ଗୋଟେ ଗୋଟେ ଥର କରେ, କିନ୍ତୁ ସପ୍ତାହକୁ 2 ଥର ବି I think କଲେ ଚଳିବ, କିଛି ଅସୁବିଧା ନାହିଁ। ମୁଁ କିନ୍ତୁ ଏମିତି ଯୁଆଡ଼େ ଯିବାର ଥାଏ କରେ, ଅକେସନ୍ ଫଙ୍କସନ୍। ତ ତାପରେ ମୁଁ କହିବି ପତଞ୍ଜଳିର ଆଲୋଭେରା। ଆକ୍ଚୁଆଲି ମୁଁ ପ୍ୟାକ୍ ଆଉ ସ୍କ୍ରବ୍ କଲା ପରେ, ମାନେ ମୁଲତାନି ମିଟି ପ୍ୟାକ୍ ହେରିକା ସବୁ କଲା ପରେ, ମୁଁ ଏଇଟା ଲାଷ୍ଟକୁ ୟୁଜ୍ କରେ ଯେଉଁ ଆଲୋଭେରା ଜେଲ୍।
ଯେଉଁଟାକି ଆମର ଏଇସବୁ କଲା ପରେ ନା ଟିକେ ଇଏ ଦେଖାଯାଏ ନା, ତ ଧୋଇଦେଲା ପରେ ଟିକେ ଡ୍ରାଏ ରହିଯାଏ। ତ ଏଇଟା ଲଗେଇଲା ପରେ ପୁରା ଠିକ୍ ହେଇଯାଏ, ନର୍ମାଲି ଏଇଟା ହେଇଯାଏ। ଆଲୋଭେରା ଜେଲ୍ ତ କହିଥିଲି ଆପଣମାନଙ୍କୁ, ଏଇଟା ହେଉଛି ଆପୋଲୋର, ଯେଉଁଟାକି 80 ପଡ଼ିଥିଲା ମୋତେ। ଆଉ ଏଇଟା ହେଉଛି 555, ଯେଉଁଟାକି ଆଲୋଭେରାର। ଏଇଟା ହେଉଛି ମୁଁ ଏବେ ୟୁଜ୍ କରୁନି, କାହିଁକିନା ଏଇଟାର ଇଫେକ୍ଟ ମୋତେ ମାନେ ଏତେ ବି ଭଲ ଲାଗିଲାନି। କାରଣ ଏଇଟା ହେଉଛି ପେପରମିଣ୍ଟ ଅଏଲ୍ଟା, ଯେଉଁଟାକି ଆମର ଫେସ୍ ମାନେ ଥଣ୍ଡା ହିଁ ହେଇଯିବ। ଏଇଟା ଯେତେ ମାନେ ୟୁଜ୍ କଲି ମୁଁ, ତା ପରଦିନକୁ ତ ମୋତେ ପୁରା ଥଣ୍ଡା ହିଁ ହେଇଗଲା। ଏଇଟା ହେଉଛି ପୁରା ମୋତେ ଏତେ ଖାସ୍ ହିଁ ଲାଗିଲାନି। ମୁଁ ଏଇଟା ଏବେ ଆଉ ୟୁଜ୍ କରୁନି। ଏଇଟା 55 ପଡ଼ିଥିଲା, ଏଇଟା ବି 50, ସରି, ଏଇଟା 55 ପଡ଼ିଥିଲା। ଏଇଟା ହେଉଛି ବଡ଼ଟା ଆଣିଦେଇଥିଲି, ତ ଏଇଟା ରେଟ୍ ମନେ ନାହିଁ, ବଟ୍ ରେଟ୍ ୟାର ପଡ଼ିଥିଲା 90 ପଡ଼ିଥିଲା। ତ ତାପରେ ମୁଲତାନୀ ମିଟି, ମୁଲତାନୀ ମିଟି ଆଉ ଚନ୍ଦନ। ମୁଁ ଗୋଟେ ବାଉଲ୍ ନେଇଛି ଆଉ ସେଥିରେ ସ୍ପୁନ୍ ବି ନେଇଛି। ସେଥିରେ ଆମେ ମୁଲତାନୀ ମିଟି ଆଉ ଚନ୍ଦନକୁ ଆଡ଼୍ କରିକି ତାକୁ ଟିକେ ଜଷ୍ଟ ପାଣି କି ଗୋଲାପ ଜଳ, I think ମୁଁ ଗୋଲାପ ଜଳ ପକେଇକି ଟିକେ ତାକୁ ମିକ୍ସ କଲା ପରେ ସେଇଟା ଆମର କ'ଣ ମୋ ଟ୍ୟାନ୍ ରିମୁଭ୍ କରେ। ତ ଆମେ ଧର ବାହାରକୁ ଯାଉଛେ, ଯେଉଁ ବାହାରେ ଆମର ଏଇଟାଟା ଏତିକି ଗୋରା ଦେଖାଯାଉଛି, ତ ଏଇଠି ତ କଳା ଦେଖାଯାଉଛି, ତ ସେଇଟା ପାଇଁକା ଏଇଟା ବେଷ୍ଟ। ତ ଆପଣମାନେ ଯଦି ବି ମୁଁ କହିଥିଲି, ଏଇ ସବୁର ଲିଙ୍କ୍ ବି ଆପଣମାନଙ୍କୁ ମୁଁ ଦେଇଦେଇଛି ଗୋଟେ ଭିଡ଼ିଓରେ। ସେଇ ଭିଡ଼ିଓଟାର ଯଦି ଚାହୁଁଛନ୍ତି ସେ ଭିଡ଼ିଓଟା ପୁଣି ଦେଖିବାକୁ, ମୁଁ ତାହେଲେ ସେଇ ଲିଙ୍କ୍ଟା ବି ଆଜି ଦେଇଦେବି ମୋ ବକ୍ସରେ। ତ ଏଇଟା ମୁଲତାନୀ ମିଟି ଆଉ ଚନ୍ଦନକୁ ମିକ୍ସ କରିକି ଗୋଟେ ଗୋଲାପ ଜଳ ପକେଇକି ମୁଁ ତାକୁ ମୋର ହ୍ୟାଣ୍ଡରେ ଲଗାଏ ଆଉ ନେକ୍ରେ ଲଗାଏ। କିନ୍ତୁ ତ ଏଇଟାକୁ ଆମେ ସ୍କିନ୍ରେ ବି ଆପ୍ଲାଏ, ଯେକୌଣସି ପୁରା ସ୍କିନ୍ ଟାଇପ୍ ଆମେ ଆପ୍ଲାଏ କରିପାରିବା। ମୁଁ ଫେସ୍ରେ ବି ଲଗେଇଦିଏ ବେଳେବେଳେ। କିଛି ୟାର ଇଫେକ୍ଟ କିଛି ବି ନାହିଁ, ଉଲ୍ଟା କହିବାକୁ ଗଲେ ବହୁତ ହି ଭଲ। ତ ମୁଁ ୟାର ସବୁ ଏବେ ମୁଁ ମୋର ଫେସ୍ ହେରିକାରେ ଆପ୍ଲାଏ କରିକିନା ଆପଣମାନଙ୍କୁ ଦେଖେଇବି। ତ ଟୋନର୍ ହେଲା ମୁଁ ନାଇଟ୍ ମାନେ ଶୋଇବା ପୂର୍ବରୁ ୟୁଜ୍ କରେ, ରାତିରେ ଶୋଇଲା ପୂର୍ବରୁ ମୁଁ ୟୁଜ୍ କରେ। ମାନେ ଟୋନର୍ କିଛି ବି ନାହିଁ, ଏଇଟା ଗୋଲାପ ଜଳ ଏ ଟାଇପ୍ର, ଯେମିତିକି ଆମେ ହାତରେ ନେଇକି ଟିକେ ଜଷ୍ଟ ରାତିରେ ମୁଁ ଏମିତି ମସାଜ କଲା ଟାଇପ୍ର ଟିକେ ଏମିତି ଏମିତି କରିକି ଲଗେଇଦିଏ। ଆଉ ମସାଜର ମାନେ ମସାଜର ଯେଉଁ ହାତର କେମିତି ନେଇକି ଆମେ ମସାଜ କରିବା, ସେଇଟା ବି ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ସ୍କ୍ରବ୍ ୟୁଜ୍ କରିବି, ତାପରେ ମୁଲତାନୀ ମିଟି, ତାପରେ କ'ଣ କ'ଣ ୟୁଜ୍ କରିବି ତାପରେ ଦେଖେଇବି। କିନ୍ତୁ ସନସ୍କ୍ରିନ୍ ତ କହିଲି ବାହାରକୁ ଗଲାବେଳେ ଲଗେଇବେ, କେବଳ ଖରା ଥିଲାବେଳେ। ଯଦି ମ୍ୟାରେଜ୍ ପାର୍ଟି ବି ଯାଉଛନ୍ତି, ଏସବୁ କରୁଛନ୍ତି, ତା ପୂର୍ବରୁ ତାପରେ ଆପଣ ଲଗେଇକି ଯାଇପାରିବେ। ମୁଁ ତ ଘରେ ଅଛି, କାହିଁକି ଲଗେଇବି, ସେଥିପାଇଁ ଲଗେଇବିନି। ତ ଆମେ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଲେଟ୍ ନ କରି। ଆଉ ଆପଣ ଯଦି କହୁଛନ୍ତି କି ମାନେ ଏଇସବୁ ପ୍ରଡ଼କ୍ଟ ୟୁଜ୍ ନ କରିକି ଆପଣମାନେ ଯଦି କହୁଛନ୍ତି ଘରୋଇ ପ୍ରଡ଼କ୍ଟ ୟୁଜ୍ କରିକି କିଛି ମାନେ ଘରୋଇ ଜିନିଷରେ ଆପଣ କିଛି କରିବେ, ତାହେଲେ ସେମିତି ବି ମୁଁ କେବେ କରିନି। I think ଗୋଟେ ଥର କରିଥିଲି, ସେଇଟା ହଁ ଭଲ, କିଛି ଖରାପ ହେଇନଥିଲା। କିନ୍ତୁ ଯଦି କହିବେ ଆପଣ, ମୁଁ ନେକ୍ସଟ ଟାଇମ୍ ସେଇ ଭିଡ଼ିଓ ଗୋଟେ ଆଣିବି। କିନ୍ତୁ ମୋତେ କମେଣ୍ଟରେ ଆପଣମାନେ ଜଣେଇବେ, ସେଇଟା ମୁଁ କରିବି ନ କରିବି, ସେଇଟା କମେଣ୍ଟରେ ଆପଣମାନେ କହିଲେ ମୁଁ କରିବି, ନହେଲେ ନାହିଁ। ଆଉ ତାପରେ ୟାର ଯଦି କିଛି ଆପଣ ପ୍ରଡ଼କ୍ଟ କିଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ କୁହନ୍ତୁ। ଆଉ ମୁଁ ଆପଣଙ୍କୁ ମୋ ବକ୍ସ ମାନେ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ୟାର ଲିଙ୍କ୍ ବି ଦେଇଦେବି। ଆଉ ମୁଁ ୟା ଉପରେ ଗୋଟେ ଭିଡ଼ିଓ ବି ବନେଇଛି, ଆପଣମାନେ ଯଦି ଚାହିଁବେ ଦେଖିପାରିବେ। ମାନେ କିଛି ବି ଏଇଟା ସବୁ ପ୍ରଡ଼କ୍ଟ ମୋର ପର୍ପଲ୍ ଆଣିଥିଲି, ତ ସେଇଥିରେ ଭିଡ଼ିଓ ଗୋଟେ କରିଥିଲି, ତାର ବି ଲିଙ୍କ୍ ଆପଣଙ୍କୁ ଦେଇଦେବି, ଆପଣ ଚାହିଁଲେ ସେଠି ଯାଇକି ଦେଖିପାରିବେ। ମୋର ସେଇଥିରେ ମୋର ପ୍ରାଇସ୍ ଆର ଲିଙ୍କ୍ ଅଲ୍ ଟୋଟାଲ୍ସ ମୁଁ ଦେଇଛି ବକ୍ସରେ, ଆପଣମାନେ ଚାହିଁଲେ। ମୋର ଦେଖନ୍ତୁ ଏବେ ପୁରା କ୍ଲିଅର୍ ଅଛି। ଆଉ ମୋର ଏଇଠି ପିମ୍ପଲ୍ ବି ହେଇଯାଇଛି ଏବେ ଟିକେ ଏଇଠି ଆଉ ଏଇଠି ଦୁଇଟା। ତ ଏବେ ମୁଁ ଆହୁରି ୟୁଜ୍ କରୁଛି, ଆପଣମାନେ ଦେଖନ୍ତୁ। ଆମେ ଟିକେ ଟିକେ ପାଣି ହାତ ମାରିକି ଏଇଟାକୁ ଇଏ କରିବା, ନହେଲେ ଏଇଟା ମାନେ ଶୁଖିଯିବ। ମୁଁ ଏଇଟା ହିମାଲୟର ନେଇଛି ଏବେ। ଯେତିକି ନେଇଥିଲି ମୋ ଫେସ୍କୁ ଟିକେ ପାଇଲାନି, ତ ମୁଁ ଏହାର ମାନେ କ୍ୱାଣ୍ଟିଟି ଅନୁସାରେ ମୁଁ ଯେତିକି ନେଉଛି ମୁଁ ଆଉ ଟିକେ ଏକ୍ସଟ୍ରା ନେଉଛି, କାହିଁକିନା ଏହାର କ୍ୱାଣ୍ଟିଟି ପାଇଲାନି ମୋତେ। ଆଉ ଟିକେ ଏକ୍ସଟ୍ରା ନେଉଛି, କାହିଁକିନା ମୋ ଫେସ୍ରେ ପାଇଲାନି, ତ ସେଥିପାଇଁ। ତାହେଲେ ଆଉ ଆପଣମାନେ ଏଇଟା ବେଶୀ ନାହିଁ, 15 ମିନିଟ୍, 15 ମିନିଟ୍ ଅଧିକ ଟୋଟାଲି କରିବେ, 15 ମିନିଟ୍ କରିବେ। 45 ମିନିଟ୍ ବି କରନ୍ତି, 30 ମିନିଟ୍ ବି କରନ୍ତି, କିନ୍ତୁ ମୁଁ ଯେହେତୁ ଘରେ ରହୁଛି, ମୁଁ ନିଜେ କରୁଛି, ତ ମୁଁ 15 ମିନିଟ୍ ହିଁ କରେ, ବେଶୀ କରେନି।
ମୁଁ କେବେ ବି ପାର୍ଲରରେ ଯାଇକି ସବୁ କରିନି। ଗୋଟାଏ ଥର ବ୍ଲିଚ୍ କରିଥିଲି ନିଜେ। ଏବେ ମୁଁ ଘରେ ଘରେ ୟୁଜ୍ କରୁଛି, ପାର୍ଲର କେବେ କରିନି। ତ ଭାତ ବନାଉଛି। ମୋର ପ୍ରପର୍ ଥଣ୍ଡା ବି ହେଇଗଲାଣି, ତ ଥଣ୍ଡା ଥଣ୍ଡା ହେଇଗଲାଣି ଅଲରେଡ଼ି। ତ ଏବେ ମୁଁ ଯାଉଛି ଫେସ୍ଟା ପୁରା ଟାୱାଲରେ। ଆପଣ ଦେଖିବେ, କ୍ୟାମେରା ଟୋଟାଲି ମାନେ ଡାଇରେକ୍ଟଲି ରିଅଲ୍ କ୍ୟାମେରାରେ ମୁଁ ଦେଖାଉଛି। ତ ଦେଖନ୍ତୁ, ତ ମୁଁ ଏବେ ଯାଉଛି ଷ୍ଟାର୍ଟ କରିବା। ମୁଲତାନୀ ମିଟ୍ଟି ଆଉ ଚନ୍ଦନ ଆଉ ଗୋଲାପ ଜଳ ମିଶେଇକି ଯେଉଁଟା କହିଥିଲି ମୁଁ କରିବି। ତ ବେଶୀ ନେଉନି, ମୁଁ ୟୁଜ୍ କରିବିନି, ଟିକିଏ ନେଉଛି, ବେଶୀ ନେଉନି। ଆଉ ହଁ, ୟା ସହିତ ମୁଁ କିଛି ବି ୟୁଜ୍ କରେନି ୟା ବ୍ୟତୀତ। ମତଲବ କହିବାକୁ ଗଲେ ମୁଲତାନୀ ମିଟ୍ଟି ଆଉ ହେଲା ଚନ୍ଦନ ପାଉଡ଼ରକୁ ଛାଡ଼ିଦେଲେ ମୁଁ କିଛି ବି ପକେଇବିନି ୟା ସହ। ଓନ୍ଲି ଫର୍ ଗୋଲାପ ଜଲ ଆଣ୍ଡ ପାଣି ଟିକେ ଯଦି ୟୁଜ୍ କରିବେ ଦେଖିକି। ଆଉ ଯଦି ଚାହିଁବେ ଆପଣ ପାଣି ମିଶାଇ ପାରିବେ ଯଦି ଟିକେ। ଆଉ ଏତିକି ହିଁ ଆଡ଼୍ କରିକି ମୁଁ କରିବି। ଏଟାକୁ ମିକ୍ସ କରିଦେଲେ ଆମେ। ତ ମୋ ପ୍ୟାକ୍ ଏବେ ଅଲରେଡ଼ି ରେଡ଼ି ହେଇଗଲାଣି। ତ ମୁଁ ଯାଉଛି ଏବେ ୟୁଜ୍ କରିବି। କିନ୍ତୁ ମୁଁ କହିଦେଉଛି, ମୁଁ ଫେସ୍ରେ ୟୁଜ୍ କରିବିନି, କାହିଁକିନା ଏବେ ରାତି ବି ହେଇଗଲାଣି, ମୋତେ ବହୁତ ଥଣ୍ଡା ବି ହେଇଗଲାଣି। ତ ମୁଁ ଫେସ୍ରେ ନ ୟୁଜ୍ କରିକି ମୁଁ ଆଉ ମାନେ ମୋ ହ୍ୟାଣ୍ଡ ହେରିକାରେ, ନେକ୍ ହେରିକାରେ ଆପ୍ଲାଏ କରିବି। କିନ୍ତୁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯଦି ଚାହିଁବେ ୟାକୁ ଫେସ୍ରେ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଚାଲନ୍ତୁ, ଏବେ ୟୁଜ୍ କରୁଛି। ଆଉ ଯଦି ଆପଣ ଏଇଟା ୟୁଜ୍ ବି କଲେ ଟିକେ ଡ୍ରାଏ ଦେଖାଯିବ, ବଟ୍ ଆପଣ ଆଲୋଭେରା ଜେଲ୍ ଲଗେଇଲା ପରେ ଆପଣ ନର୍ମାଲି ହିଁ ହେଇଯିବ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ୟୁଜ୍, ମାନେ ମୁଁ ୟୁଜ୍ କରିନେଉଛି ମୋ ହ୍ୟାଣ୍ଡ ହେରିକାରେ। ଆପଣ ଚାହିଁଲେ ହାତରେ ୟୁଜ୍ କରିବେ, ନହେଲେ ମୁଁ ନର୍ମାଲି ହାତରେ ହିଁ ୟୁଜ୍ କରୁଛି। ଆପଣମାନଙ୍କୁ ଦେଖେଇ ଦେଉଛି।
ଏଠି ବି ହେଲ୍ପ କରୁଛନ୍ତି ମ୍ୟାଡ଼ାମ୍ ଟିଟୁ, ମ୍ୟାଡ଼ାମ୍ ଦିଶୁ।
ମୋ ହାଲତ ବହୁତ ଖରାପ ହେଇଯାଇଛି।
ବହୁତ ଖରାପ ମାନେ କ'ଣ ହେଇଛି?
ମୋ ଏକ୍ଜାମ୍ ଚାଲିଛି, ତ ମୁଁ ଏଇନେ ପାଠ ପଢ଼ିକି ଆଇଲି।
ତ ପାଠ ପଢ଼ିବା ପରେ ଦିଦିଙ୍କୁ ହେଲ୍ପ?
ହଁ।
ୱାଓ।
ଟିକେ ଆମକୁ ହେଲ୍ପ କରିବା ତା।
ଓ ମାଇ ଗଡ୍।
ସେଇଆ ତ ବା।
ୱାଓ, ଏପଟ ହାତଠୁ ସେପଟ ହାତ ବହୁତ ସଫା ଦେଖାଯାଉଛି। ମାନେ ଏଇଟା ଲଗେଇକି ତମେ ବୁଲି ପାରିବ।
ଗୋରା ଦେଖାଯାଉଛି।
ହଁ, ତ ଆଉ ଟିକେ ଯଦି ଲାଇଟ୍ ନଥାନ୍ତା ତାହେଲେ ଭଲ ହେଇଥାନ୍ତା, କାହିଁକିନା ବହୁତ ଲାଇଟ୍ କରିଦେଇଛ, ପାଣି ଟିକେ ବେଶୀ ଆଡ଼୍ କରିନେଇଛ ବୋଧେ।
ହଁ, ପଡ଼ିଗଲା।
ତ କିନ୍ତୁ ୟାଠୁ କମ୍ ପାଣି ୟୁଜ୍ କଲେ ବି ଭଲ, ବେଟର୍ ହେବ। ଟିକେ ମୁଲତାନୀ ମିଟ୍ଟି ୟୁଜ୍ ମତଲବ ମିଶେଇ ଦେଇଥାନ୍ତା, ଆଉ ଟିକେ ବେଟର୍ ହେଇଥାନ୍ତା ବି।
ମତେ ଲାଗୁଛି ମତେ ଲାଗୁଛି ଯେ ମୁଁ ହଉଛି ଗୋଟେ ବଡ଼ ହେଲେ ହଉଛି ଗୋଟେ ପାର୍ଲରଟେ ଦେବି ଲାଗୁଛି।
ଠିକ୍ ଅଛି। ଠିକ୍ ଅଛି, ଠିକ୍ ଅଛି।
ତମେ ନାଇଁ, ପାର୍ଲର ଯିବାରେ କିଛି ନାହିଁ, ମାନେ ସବୁ ଜିନିଷ ଜାଣିବାକୁ ବି ପଡ଼ିବ ନା।
ଶୁଖିଗଲା।
ଶୁଖିଗଲା ସେଇ ତୋ ମୁହଁ ଦେଖା।
ଲଗେଇବିନି ଥାଉ, ମାନେ ଥଣ୍ଡା ହେଇଛି, ନେକ୍ରେ ଲଗେଇବିନି। ଖାଲି ମୁଁ ହାତରେ ଲଗେଇଛି। ଆପଣମାନେ ଫେସ୍ ଆଉ ନେକ୍ରେ ବି ଲଗେଇବେ, କିଛି ଅସୁବିଧା ନାହିଁ।
ଏଇଟା ଡ୍ରାଏ ହେଇଯାଏ ନା ଲଗେଇଲା ପରେ ଟିକେ, ତ ଟିକେ ଆଲୋଭେରା ଜେଲ୍ ଆଡ଼୍ କରିନେବ ସେଥିପାଇଁ।
ସେଥିପାଇଁକା।
ଆଡ଼୍ ନ କଲେ ବି ପଛରେ ଚାହିଁଲେ ୟୁଜ୍ କରିପାରିବ।
ଆଚ୍ଛା, ଏବେ ମୁଁ ଲଗେଇ ଦେଇଛି। ଆଉକୁ ବେଶୀ ଯେତେ ଟାଇମ୍ ରଖିଲେ ଚଳିବ, ବଟ୍ ମୁଁ ବେଶୀ
15 ମିନିଟ୍ ଅବଭିୟସଲି ରଖିବାକୁ ପଡ଼ିବ, ନହେଲେ 20 ମିନିଟ୍ସ।
15 ମିନିଟ୍ ୱାଶ୍ କରିନେବି।
15 ମିନିଟ୍ସ ଏବଭ୍।
ସେଇ ଭିତରେ ମୁଁ ମୋ ଫୋନ୍ ଦେଖିବି ଯାଉଛି ଟିକେ। ଆଉ କ'ଣ କରିବି? ସିରିୟସଲି ତ।
ତମେ କେତେ ସୁନ୍ଦର ଦେଖାଯାଉଛ ନା?
ଏଠି ଲାଗି ଯାଉଛି।
ସେଥିପାଇଁ।
ନଜର ପଡ଼ିଯିବ, କାହିଁ କହୁଛ?
ତୁ ବି ଲଗେଇଦେଲୁ।
ବେଶୀ ହିନ୍ଦୀ କହ ନାହିଁ।
ହଉ ଭଲ, ହିନ୍ଦୀ ତ କହିବିନି ମୁଁ। ହିନ୍ଦୀ ମୁଁ କୋଉଠି କହିଛି?
ତୁ କହିଲୁ।
ଟାଇମ୍ ହେଲାଣି 9:30, ତମର ସରିନି ଏଯାଏଁ। ମୁଁ ଏପଟେ ଏବେ ଆସିଲି ବୋଲି, ନହେଲେ ତମେ ଦେଖି ବି ପାରିନଥାନ୍ତି।
ଆଚ୍ଛା, ଏବେ ଆଲୋଭେରା ଆଲୋଭେରା ଜେଲ୍ ୟୁଜ୍ କରୁଛି ମାନେ ଫେସ୍ରେ।
ମୋ ହାତ ପୁରା
ମାନେ ଦେଖୁଥିବେ, ମୁଁ ଟିକେ ଟିକେ କରିକି ୟୁଜ୍ କରୁଛି।
ସେଇ ହାତରେ ମୁଲତାନୀ ମିଟି ହେଇଛ ବା?
ତ ଏଇ ମୁଁ ତ ଶୁଣ ନା, ମୁଁ ତ ଖାଲି ସୁନ୍ଦର।
ଆଉ ଟିକେ ନେଇଯାଅ, ଫେସ୍ ଅନୁସାରେ ପାଇବନି ଏତିକି।
ମୁଁ ବି ଲଗେଇବି ନା? ନାଇଁ, ମୁଁ ଲଗେଇ ପାରିବି ନାହିଁ।
ଏଇଟା ଆପୋଲୋର ନା? ଏଇଟା ଭଲ ଆସୁଛି ତ।
ଆପଣ ତମର ଫେସ୍ ତ କହୁନ ନା ନାଇଁ?
ନା, ମୁଁ ପତଞ୍ଜଳିର ୟୁଜ୍।
ତ ଏଠି ସିଏ ଆଲୋଭେରା ଜେଲ୍ ନେଇଛି।
ଥଣ୍ଡା ହେଇଯିବ ମତେ।
ମୋର ବି ଅଲରେଡ଼ି ଥଣ୍ଡା।
ଏଇଟା ପେପରମେଣ୍ଟର, ଏଇଟା ନେଚର ଲଗେଇଲେ ନା ଭଲ, ଅଧିକ ଥଣ୍ଡା ହେଉଛି।
ହଁ, ମୁଁ ଜାଣିଛି, ସେଟା ବି ଭିଡ଼ିଓରେ କହିଥିଲି ସମସ୍ତଙ୍କୁ, ସେଇଟା ଅଧିକ ଥଣ୍ଡା ହେଇଯାଉଛି।
କିନ୍ତୁ ଏଇଟା ଲଗେଇଲେ ଭଲ। ଏଇଟା ଆପଲର ଲଗାଉଛ ନା, ଭଲ। ଏଇଟା ପତଞ୍ଜଳି ବି ବହୁତ ବଢ଼ିଆ ଆସିବ। ପତଞ୍ଜଳି ତ ଆହୁରି ବେଷ୍ଟ ଅଛି ବି।
ହଁ, ପତଞ୍ଜଳିଟା ତ ବେଷ୍ଟ ଅଛି।
ଏବେ ମୁଁ ୟୁଜ୍ କରୁଛି ପତଞ୍ଜଳି। ଏବେ ବର୍ତ୍ତମାନ ମୋର ଫାଷ୍ଟ ବି ପତଞ୍ଜଳି ଥିଲା। ସେକେଣ୍ଡ ଯେଉଁ କେଶର ବାହାରିଲାନି, ଚନ୍ଦନ କେଶର, ସେଟା ମୁଁ ୟୁଜ୍ କରୁଥିଲି, ବଟ୍ ସେଟା ହେଉଛି କାହିଁ ଭଲ ଆସିଲାନି ରିଭ୍ୟୁ ତାର।
ରିଭ୍ୟୁ ଭଲ।
ସେଇଟା ତ ବିଲକୁଲ ବି ଭଲ ଲାଗେନି।
ସେଟା ବହୁତ ମୁହଁରେ କଣ ବାହାରି ପଡ଼ିଲା।
ସିରିୟସଲି କହିବି ଯଦି, ଏ ଦୁଇଟା ମତେ ଟୋଟାଲି ଭଲ ଲାଗେନି।
ୟୁଜ୍ ଯେହେତୁ କରିଛ, କହିବା କଥା।
ୟୁଜ୍ କରିଥିଲି ନା, ସେଥିପାଇଁ କହିଦେଇଥିଲି, କିନ୍ତୁ ମତେ ଭଲ ଲାଗେନି।
ଫ୍ରେଣ୍ଡସ୍।
ଟୋନର ୟୁଜ୍ କରିବ ଆଲୋଭେରା ଜେଲ୍ ପରେ, ହଁ।
ମାନେ ମୁଁ ଶୋଇଲା ବେଳକୁ ୟୁଜ୍ କରିବି, ଏବେ ନୁହେଁ।
ଓ।
ଫ୍ରେଣ୍ଡସ୍, ଦେଖ, ହଉଛି ଇଏ ଆ ହାତ ଦେଖ, କଣ ହେଲାଣି ବୁଢୀ ଟାଇପର। ମୋ ହାତ ସେଇଠି ଶୁଖି ଗଲାଣି, ଶୁଖିନି।
10 ମିନିଟ୍ ଜଲ୍ଦି ହେଇଯାଉ, 5 ମିନିଟ୍ ଅଲରେଡ଼ି ଶେଷ ହେଇଗଲାଣି।
ଶେଷ ହେଇନି, ମୋର ଜଲ୍ଦି ଜଲ୍ଦି ଶୁଖିଯାଏ।
ଆଚ୍ଛା, ମୁଁ କହିଦଉଛି, ଟୋନରଟା ୟୁଜ୍ କରିବେ, କିଛି ବି ଇଏ ନାହିଁ। ମୁଁ ଏବେ ୟୁଜ୍ କରିବି ରାତିରେ ଶୋଇଲା ପୂର୍ବରୁ ମୁଁ ହେଲା।
ଆଲୋଭେରା ଜେଲ୍ ଲଗେଇଲା ପରେ ମୁହଁଟା ବହୁତ ଗ୍ଲୋ କରୁଛି, ବହୁତ ଗ୍ଲୋ।
Thank you.
ଯୋଉଟା କି କ୍ୟାମେରାରେ ବେଶୀ ଆସୁନି, ରିଅଲରେ ବହୁତ ଗ୍ଲୋ କରୁଛି।
ହଁ, ଏଇଟା ଟୋନରଟା ଯୋଉଟାକି ଆମେ ଆପ୍ଲାଏ କରିପାରିବା ରାତିରେ ଶୋଇଲା ବେଳକୁ। ବସ୍ ମୁଁ 2 ଥର ହିଁ, ମାନେ 2 ଠୋପା ନେଉଛି, ମୋ ମାନେ ଫେସ୍ ପୁରାପୁରି କଭର ହେଇଯାଉଛି। ତ ମୁଁ ପୁରା ଏମିତି ରାତିରେ ଯେମିତି ନର୍ମାଲି ଲଗେଇକି କେମିତି ଏମିତି ତାପିକି।
2 ଠୋପାରେ କଭର ହେଇଯାଉଛି?
ୟାର, 2 ଠୋପାରେ। ଏଇଟା ବହୁତ ବଡ଼ ଅଛି ନା, ତ ଦେଖ, ବଡ଼ ଅଛି ନା କଣାଟା, ତ ସେଥିପାଇଁକା ବାହାରି ଯାଉଛି ହେଲା, ଦେଖ।
ହଁ, କେତେ ଗୋଟେ ଅଛି।
ସେଥିପାଇଁ ବାହାରି ଯାଉଛି। ଏ ଥଣ୍ଡା ହେଲା ଭଳିଆ ହେଇଛି, ସେଥିପାଇଁକା ମୋ 2 ଥର ହିଁ କଭର ହେଇଯାଉଛି ଫେସ୍ଟା ତ।
ତ ଫ୍ରେଣ୍ଡସ୍, ଇଏ ଧୋଇବାକୁ ଆସିଗଲା।
ନାଇଁ ନାଇଁ।
ପକେଇ। ଡ୍ରେସ୍ କଣ ଶୁଖିନି, ଆର ଶୁଖିଗଲାଣି। ମେନ୍ ଲୋକଙ୍କର କ୍ୟୁଟି ପାଏ।
ତାକୁ ମସାଜ କରିବାକୁ ପଡ଼େନି, ବାସ୍ ଏମିତି ଛଡ଼େଇବା ପାଇଁକା ମୁଁ ଏମିତି।
ଡ୍ରେସ୍ ଆସିଗଲାଣି, ମୋତେ ଯେ ଶୁଖି ନାହିଁ।
ତୋ ତ 15 ମିନିଟ୍ ବି ହେଇନଥିବ।
ମୁଁ ତ ଏବେ ଲଗେଇଲି।
ମତେ ସେତେବେଳେ ହଇରାଣ କରୁଛୁ ନା। ଏମିତି ଆମେ ଗୋଟେ ରିଲ୍ସ କରିବା।
ନୋ।
ଭିଡ଼ିଓ କରୁଛୁ?
ନା ନା, ଭିଡ଼ିଓ କରାହବନି।
ତାହେଲେ ଆସିବୁ।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର।
ଗୋଟେ ରିଲ୍ସ କରିବା ଏମିତି।
ବହୁତ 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 ଖରାପ ଦେଖାଯାଉଛ, ପ୍ଲିଜ୍ ପାଟି ନା, ଭିଡ଼ିଓ କରାଉନି।
ଭିଡ଼ିଓ କରୁଛୁ ସତରେ? ଆଚ୍ଛା, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କହିବେ ଯେ କେମିତି ଲାଗିଲା ଭିଡ଼ିଓଟା।
ନର୍ମାଲି ମୁଁ ଲିପ୍ ବାମ୍ ୟୁଜ୍ କରୁଛି, ବେଶୀ ବି ମାନେ ଇଏ ନୁହଁ।
ନୂଆ ଲିପ୍ ବାମ୍ଟା ଅଛି, ଫୁଲ୍ ଦେଖାଯାଉଛି। ଦେଖା, ଆଖିରେ ଲେନ୍ସ ଲଗେଇଛୁ?
ନା। ତ ଗାଇସ୍, ଏତିକି କହିବି, ଆଜି ମୋ ହାଲତ ପୁରା ଖରାପ, ମାନେ ଖରାପ ମାନେ ଥଣ୍ଡା ହେଇଯାଇଛି।
ଆଜି ରାତିରେ ଇଏ ଥଣ୍ଡାରେ ଗଡ଼ିବ ତ ମୋର ବି ଥଣ୍ଡା ହେଇଯାଇଛି, ଜ୍ୱର ଥିଲା, ଭଲ ହେଇଗଲାଣି।
ହଁ, ମୋତେ ଥଣ୍ଡା ହେଇଯାଏ, ମାନେ ଏଇ ସବୁ ସ୍କ୍ରବ୍ ଫ୍ରବ୍ କଲେ ଟିକେ ଥଣ୍ଡା ହେଇଯାଏ। ରାତିରେ କଲେ ମୋତେ ଥଣ୍ଡା ହେଇଯାଏ ଟିକେ ଟିକେ। ହଁ, ଛାଡ଼ନ୍ତୁ। ଆଉ ଗୋଟେ କଥା କହିବି ଯେ ମୁଁ ଆଜି ଯାହା ବି ପ୍ରଡ଼କ୍ଟ ଆଣିକି ୟୁଜ୍ କଲି, ଆପଣମାନେ ଭାବିବେ ଯେ ପ୍ରଡ଼କ୍ଟରେ ଖାଲି ୟୁଜ୍ କରିଦେଲି, ତାପରେ ଆପଣମାନେ ବି ଅନ୍ୟ କିଛି ୟୁଜ୍ କରୁଥିବେ, I no. But ଆପଣ ଯଦି କହିବେ, ମୁଁ ଘରୋଇ ରେସିପି କିଛିଟା ମାନେ ଅଛି ଯେଉଁଥିରେ କି ମୁଁ ଆପଣମାନଙ୍କୁ ୟୁଜ୍ କରିକି ଦେଖେଇ ପାରିବି। କିନ୍ତୁ ମୁଁ ଯେତିକିଟା ଜାଣିଛି, ବେସିକାଲି ମୁଁ ଘରୋଇ ରେସିପି ବେଶୀ ଜାଣିନି, ଯେତିକିଟା ବି ଜାଣିଛି ୟୁଜ୍ କରିକି ଦେଖେଇ ପାରିବି। କିନ୍ତୁ ଆପଣମାନେ ଯଦି କହିବେ ତାହେଲେ କରିବି, ନହେଲେ କରିବିନି। କାହିଁକିନା ମୁଁ କମେଣ୍ଟରେ ଆପଣ କହିଲେ କରିବି, ନହେଲେ କରିବିନି। କାହିଁକିନା ମୁଁ ମୋ ପ୍ରଡ଼କ୍ଟରେ ଠିକ୍ ଅଛି, ମୁଁ ବେଶୀ ଘରୋଇ କିଛି କରେନି। ଗୋଟାଏ ଦୁଇଥର କରିଥିଲି, ବହୁତ ଭଲ ରେଜଲ୍ଟ ଥିଲା, କିଛି ବି ଏମିତି ନଥିଲା। ଯଦି କହିବେ କରିବି କମେଣ୍ଟରେ ସିଓର। ଆଉ ନେକ୍ସଟ ମୁଁ କହିଥିଲି ସେ ଭିଡ଼ିଓରେ ଯେ ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା, ବଟ୍ ଏଇ ଭିଡ଼ିଓରେ ବି କହିପାରୁନି, ସରି। କିନ୍ତୁ ଯେବେ ଟାଇମ୍ ଆସିବ ନିଶ୍ଚୟ କହିବି। ହଁ, ଚାଲନ୍ତୁ ଆମେ ଏଠି ଭିଡ଼ିଓ ଏଣ୍ଡ କରିବା, ବହୁତ ଟାଇମ୍ ହେଇଗଲାଣି। ଆମେ ଆଜି ରାତି 8:30ରୁ ଏଇ କାମରେ ଲାଗିଛୁ, ଏବେ 10ଟା ବାଜିବ।
One second, one ତ ଫ୍ରେଣ୍ଡସ୍, ଗୋଟେ ମିନିଟ୍। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର।
ଧୀରେ କାହିଁ କହୁଛୁ?
ଜୋରସେ କହିବି।
ଜୋରେ କହନା, ଶୁଭାଯିବନି।
ତ ଏ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଲା ତ
like, share and subscribe and comment କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ନୂଆ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାଙ୍କୁ ବି କହିଦେଉଛି, ଆପଣ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ ମୋତେ ସମସ୍ତେ କହିବେ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ମାନେ ଦରକାର, ସେଇ ଟାଇପ୍ର ଭିଡ଼ିଓ ଆଣିବାକୁ। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣଙ୍କର ଭ୍ୟୁଜ୍ ଆମ ଭିଡ଼ିଓରେ ପ୍ରଥମ ହିଁ ହେବ। ତ ଆଚ୍ଛା, ଏଠି ଭିଡ଼ିଓ ଏଣ୍ଡ ହେଉଛି। Bye, take care.